ବାହାରିନ୍ର ରାଜଧାନୀ ମାନାମାଠାରେ ବିକାଶ ଅର୍ଥାତ୍ Bahrain India Culture and Art Services ତରଫରୁ ଏକ ମହୋତ୍ସବର ଆୟୋଜନ କରାଯାଇଥିଲା। ଭାରତୀୟ କଳା, ସଂସ୍କୃତି ଓ ବାଣିଜ୍ୟକୁ ଉତ୍ସାହିତ କରିବାକୁ ବାହାରିନରେ ଥିବା ସଂଗଠନ ବିକାଶ ତରଫରୁ ଏହି ପଦକ୍ଷେପ ନିଆଯାଇଥିଲା। ଏଥିରେ ଭାରତର ବିଭିନ୍ନ ରାଜ୍ୟର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିକାଶର ନିମନ୍ତ୍ରଣ କ୍ରମେ ଯୋଗ ଦେଇଥିଲେ 29ଟି ଭାରତୀୟ ସଂଗଠନ। ଏହି କାର୍ଯ୍ୟକ୍ରମରେ ବାହାରିନରେ ଅବସ୍ଥିତ ବାହାରିନ ଓଡ଼ିଆ ସମାଜକୁ ସ୍ୱତନ୍ତ୍ର ଭାବେ ଆମନ୍ତ୍ରଣ କରାଯାଇଥିଲା। ଓଡ଼ିଆ ସମାଜ ଓ ଓଡ଼ିଶାର ଷ୍ଟଲକୁ ପ୍ରତିନିଧିତ୍ୱ କରିବା ସହ ଏକ ମୁରୁଜ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ମୁରୁଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଶ୍ରୀମତୀ କାଦମ୍ବିନୀ ମହାରଣା, ସୁଜାତା ରାଉତରାୟ, ତିଳୋତ୍ତମା ବେହେରା, ପ୍ରୀତି ରାଉତରାୟ ଏବଂ ଏହାକୁ ଶ୍ରୀମତୀ ଶୁଭଶ୍ରୀ ମହାନ୍ତି ସଂଯୋଜନା କରିଥିଲେ। ଆମ ଓଡ଼ିଆ ପ୍ରତିଯୋଗୀମାନେ ଏକ ସୁନ୍ଦର ମୁରୁଜ ପକାଇ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଆୟୋଜକଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ସେହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ବାହାରିନ ଓଡ଼ିଆ ସମାଜର ପୁରୁଷମାନଙ୍କ ଦ୍ୱାରା ପ୍ରସ୍ତୁତ ସମ୍ବଲପୁରୀ ନୃତ୍ୟ। ଏହି ନୃତ୍ୟ ପରିବେଷଣ କରିଥିଲେ ଶ୍ରୀଯୁକ୍ତ ଦୀପକ ସାହୁ, ଅମରେଶ ପଣ୍ଡା, ଶାରଦା ପଟ୍ଟନାୟକ, ଅମରନାଥ ସୁବୁଦ୍ଧି, ବିନୋଦ କୁମାର ପୃଷ୍ଟି, ଅନିରୁଦ୍ଧ ବିଶ୍ୱାଳ ଏବଂ ଏହି ନୃତ୍ୟର ନିର୍ଦ୍ଦେଶନା ଦେଇଥିଲେ ଶ୍ରୀମତୀ ପ୍ରିୟମ୍ବଦା ସାହୁ। ବାହାରିନ ଓଡ଼ିଆ ସମାଜର ଅନେକ ସଭ୍ୟ ଏକତ୍ରିତ ହୋଇ କାର୍ଯ୍ୟକ୍ରମର ଆନନ୍ଦ ନେବା ସହିତ ପ୍ରତିଯୋଗୀମାନଙ୍କ ମନୋବଳ ବଢ଼ାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟତୀତ ଏକ ସୁନ୍ଦର ଓଡ଼ିଶା ଷ୍ଟଲର ପ୍ରବନ୍ଧ ମଧ୍ୟ ହୋଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ହସ୍ତଶିଳ୍ପ, ଆଦିବାସୀ ଉତ୍ପାଦ, ପାରମ୍ପରିକ ବସ୍ତ୍ର, ହସ୍ତତନ୍ତ୍ରର ପ୍ରଦର୍ଶନ କରାଯାଇଥିଲା। ଏଥିରେ ଭାରତୀୟ ଦୂତାବାସର କାର୍ଯ୍ୟକର୍ତ୍ତା, ସମସ୍ତ ଅତିଥିବୃନ୍ଦ, ଅନେକ ଅଣଓଡ଼ିଆ ଏହିସବୁ ହସ୍ତଶିଳ୍ପ ଦେଖିବାକୁ ଆଗ୍ରହ ପ୍ରକାଶ କରିବା ସହ ଏହାର ଉଚ୍ଚ ପ୍ରଶଂସା କରିଥିଲେ, ଯାହାକି ଆମ ଓଡ଼ିଶା ପାଇଁ ବହୁତ ଗର୍ବ ଓ ଗୌରବର ବିଷୟ। ବାହାରିନ ଓଡ଼ିଆ ସମାଜର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ, ସମ୍ପାଦକ ଶ୍ରୀଯୁକ୍ତ ଶାନ୍ତନୁ ସେନାପତି, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟଦତ୍ତ ରାୟ, ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ସୌମ୍ୟଦର୍ଶୀ ଦାସ ଏବଂ ଶ୍ରୀଯୁକ୍ତ କରୁଣାକର ନାୟକ ଏ ଷ୍ଟଲର ମୁଖ୍ୟ ଆୟୋଜକ ଥିଲେ। ବାହାରିନ ଓଡ଼ିଆ ସମାଜର ଏହି ଛୋଟ ପ୍ରୟାସ ବିଦେଶ ମାଟିରେ ଓଡ଼ିଆର କଳା, ସଂସ୍କୃତି ଓ ପରମ୍ପରାର ପ୍ରସାର ଓ ପ୍ରଚାର ପାଇଁ ନିଶ୍ଚୟ ସହାୟକ ହେବ ବୋଲି ବାହାରିନ ଓଡ଼ିଆ ସମାଜର ସମସ୍ତ ସଭ୍ୟମାନଙ୍କର ଆଶା ଓ ବିଶ୍ୱାସ। ପରିଶେଷରେ ଓଡ଼ିଆ ସମାଜର ସାଂସ୍କୃତିକ ସମ୍ପାଦିକା ଶ୍ରୀମତୀ ଅଙ୍କିତା ନାୟକ, ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ମହାନ୍ତି, ଶ୍ରୀଯୁକ୍ତ କିଶୋର ଦାସ, ଶ୍ରୀଯୁକ୍ତ ସଂଗ୍ରାମ ରଣସିଂହ, ଶ୍ରୀଯୁକ୍ତ ଜୟଦୀପ ଜେନା, ଶ୍ରୀଯୁକ୍ତ ଅଶୋକ ପାଣି, ଶ୍ରୀଯୁକ୍ତ କଳ୍ପତରୁ ମହାପାତ୍ର, ଶ୍ରୀଯୁକ୍ତ ଅଞ୍ଜଳି ପାଢ଼ୀ ଓ ଶ୍ରୀଯୁକ୍ତ ବିପ୍ଳବ ମିଶ୍ର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ବାହାରିନରେ ଗତ 20 ବର୍ଷ ଧରି ବାହାରିନ ଓଡ଼ିଆ ସମାଜ ଓଡ଼ିଆର ସମୃଦ୍ଧ ଶ୍ରୀ ଜଗନ୍ନାଥ ସଂସ୍କୃତି, ଐତିହ୍ୟ, ହସ୍ତତନ୍ତ୍ରର ପ୍ରଚାର ପ୍ରସାର କରିଆସୁଛି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।